ବଢ଼ିଛି ରାଜ୍ୟର ଅଭିବୃଦ୍ଧି ହାର। 2017-18 ଆର୍ଥିକ ବର୍ଷ ତୁଳନାରେ 2018-19ରେ ଅଭିବୃଦ୍ଧି ହାର ବୃଦ୍ଧି ପାଇଛି। ଏହା 8.4 ପ୍ରତିଶତରେ ପହଞ୍ଚିଛି। 2017-18 ବର୍ଷରେ ଏହା 7.4% ଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର ବେଶ୍ ଭଲ ରହୁଛି। ହରିୟାଣା, ପଞ୍ଜାବ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିଛି। ମୁଣ୍ଡପିଛା ଆୟ କ୍ଷେତ୍ରରେ ମଧ୍ୟ ଓଡ଼ିଶା 25ତମ ର୍ୟାଙ୍କରୁ 2016-17ରେ 16ତମ ସ୍ଥାନରେ ପହଞ୍ଚିଛି। ପ୍ରକାଶିତ ରିପୋର୍ଟ ଅନୁଯାୟୀ ସେବା କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିଛି। 2018-19ରେ କେବଳ ସେବା କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିଛି। ରାଜ୍ୟ ଅର୍ଥନୀତିକୁ କେବଳ ସେବା କ୍ଷେତ୍ରରେ 41.6%ର ଯୋଗଦାନ ରହିଛି। କୃଷି କ୍ଷେତ୍ର ଉପରେ ମଧ୍ୟ ରିପୋର୍ଟ ଦେଇ ଅର୍ଥନୈତିକ ସର୍ଭେ ରିପୋର୍ଟ କହିଛି, ଓଡ଼ିଶାରେ ରୋଜଗାର କରୁଥିବା ଲୋକଙ୍କ ମଧ୍ୟରୁ 48% ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। 2012-13ରେ ଜଣେ ଚାଷୀ ପରିବାର ଆୟ 4976 ରହିଥିବା ବେଳେ 2016-17ରେ ଏହା 7731 ଟଙ୍କାରେ ପହଞ୍ଚିଛି। ସେହିପରି ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ଆଖିଦୃଶିଆ ସଫଳତା ହାସଲ କରିଛି। 1998 ତୁଳନାରେ 2016ରେ 41 ପଏଣ୍ଟ କମିଛି ବୋଲି ଇକୋନୋମିକ୍ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। ଏହା ସହିତ ମାଛ ଉତ୍ପାଦନରେ ଓଡ଼ିଶା ରେକର୍ଡ କରିଛି। 2017-18ରେ 6,85,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହୋଇଥିବା ବେଳେ ଚିଙ୍ଗୁଡ଼ି ଉତ୍ପାଦନରେ ମଧ୍ୟ 31% ବୃଦ୍ଧି ଘଟିଛି।
ରାଜ୍ୟପାଳ କହିଲେ, କାଗଜ କଲମରେ ବି ଲେଖାଗଲା ଯେ ଓଡ଼ିଶା ପୃଥିବୀରେ ଏକ ନମ୍ବର ରାଜ୍ୟ ହେବ, କିନ୍ତୁ ଏହି ରାଜ୍ୟରେ ପିଇବାର ପାଣି ମିଳୁନାହିଁ, ପାଠ ପଢ଼ିବା ପାଇଁ ମାଷ୍ଟର ନାହାନ୍ତି, ଚିକିତ୍ସା ପାଇଁ ଡାକ୍ତର ନାହାନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ବାହାରକୁ ଯାଉଛନ୍ତି ଦାଦନ ଶ୍ରମିକ ହେଇ, ପିଲା ବେକାରୀ ହେଇକରି ବୁଲୁଛନ୍ତି, ଚାକିରି ପାଉନାହାନ୍ତି, କାମଧନ୍ଦା ପାଉନାହାନ୍ତି। ଇଏ ତ ହେଲା ଓଡ଼ିଶାର ବିକାଶ। ଅତଏବ ସେ ଇକୋନୋମିକ୍ ସର୍ଭେର ସତ୍ୟତା କେତେ ଅଛି ତାକୁ ସରକାର ପ୍ରମାଣ କରିବାକୁ।
ଇଏ ଯେଉଁ କଥା ବାହାରିଛି ସେ କଥାରେ ତ ମୁଁ ଏକମତ ନୁହଁ। ବାସ୍ତବିକ ଇଏ ଗୋଟିଏ କେବଳ ସରକାର ତରଫରୁ ଇକୋନୋମିକ୍ ସର୍ଭେରେ ପ୍ରତିଫଳିତ କରାହେଇଛି, ଇଏ କେବଳ ବାହାବା ନେବା ପାଇଁ। ବାସ୍ତବିକ ସେଭଳି ଭାବରେ ଓଡ଼ିଶା ପ୍ରଦେଶରେ ଆପଣଙ୍କର ଗରିବ ଲୋକଟିଏ ଯେତିକି ତାର ଅର୍ଥନୈତିକ ତାର ଅଭିବୃଦ୍ଧି, ତାର ରୋଜଗାର ଯାହା ତାର ବଢ଼ିବା କଥା, ସେଥିରେ ସମ୍ପୂର୍ଣ୍ଣ ଭାବରେ ବାସ୍ତବତା ସେ ଚିତ୍ରରେ ନାହିଁ। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କହନ୍ତୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏ ଯେଉଁ ସର୍ଭେରେ ଯାହା ପ୍ରତିଫଳିତ ସରକାର ତରଫରୁ କରାଯାଇଛି ତାହା ଏ ସମ୍ପୂର୍ଣ୍ଣ ଭାବରେ ଠିକ୍ ତଥ୍ୟ ପରିବେଷିତ କରାଯାଇ ନାହିଁ। ଏଣୁ ଏ ତଥ୍ୟ ଉପରେ ବିଧାନସଭାରେ ମଧ୍ୟ ଆଗାମୀ ଦିନରେ ଯେତେବେଳେ ବଜେଟ୍ ଆଜି ଆସିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ ଆଲୋଚନା ହେବ। ସରକାର ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ତଥ୍ୟ ସମ୍ବଳିତ କରିକିରି ଗୃହରେ ବା ଇକୋନୋମିକ୍ ସର୍ଭେରେ ପ୍ରଦର୍ଶିତ କରାଯାଇ ନାହିଁ ବା କରିପାରି ନାହାନ୍ତି।
ପ୍ରଥମ କଥା ହେଉଛି ଇକୋନୋମିକ୍ ସର୍ଭେ ସମସ୍ତଙ୍କ ଅବଗତି ନିମିତ୍ତ ଯିବ। ବିଧାନସଭାରେ ଲେ ହୁଏ, ଆମର ଅଛି ପରମ୍ପରା ଅଛି, କିନ୍ତୁ ବାହାରକୁ ଗଲେ ତାର କୌଣସି ଲିକେଜ୍ ହେବନି। କାରଣ ଏଇ ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ସମୟରେ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଇକୋନୋମିକ୍ ସର୍ଭେ ଭାରତ ସରକାର ମଧ୍ୟ ସେୟା କରନ୍ତି। ବଜେଟ୍ ପୂର୍ବରୁ ଯେତେବେଳେ ସେ ପ୍ଲେସ୍ କରନ୍ତି, ଯେତେବେଳେ ଆଲୋଚନା ହୁଏ, ଆଲୋଚନା ପୂର୍ବରୁ ଦିଆଯାଏ। ଏଣୁ ଆଲୋଚନା ପୂର୍ବରୁ ଯେଉଁମାନେ ପାଇବେ ସେଥିରେ ଯେହେତୁ ତଥ୍ୟ ଅଛି ତାକୁ ଆଧାର କରି ଆଲୋଚନା କରିବାରେ ସହାୟକ ହୋଇଥାଏ ବଜେଟ୍ ଆଲୋଚନା। ଭାବୁଛି ଇକୋନୋମିକ୍ ସର୍ଭେ ନିଶ୍ଚିତ ଭାବରେ ବିଧାନସଭାରେ ଲେ ହେବ ବଜେଟ୍ ପ୍ଲେସ୍ ହେବା ପୂର୍ବରୁ।